ସମସ୍ତେ ଚାହାନ୍ତି ସହଜରେ କାମ କରିବା ପାଇଁ, ଆରାମରେ ଏସି ରୁମ୍ ଥାଉ, କମ୍ପ୍ୟୁଟର ଲ୍ୟାପଟପ୍ ଥାଉ, ଫୋନ୍ ଗୋଟେ ହ୍ୟାଲୋ ଆଣିଆ, ବାସ୍। କିଛି ଗୋଟେ ପ୍ରୋବ୍ଲେମ୍ ହେଲା ମାନେ ଫୋନ୍ ବାହାରିବ ଖଟ ଖଟ ଖଟ, ହଁ ମୁଁ କହିଦେଉଛି। କରିବା ପାଇଁ, ଦେବା ପାଇଁ, ମରିବା ପାଇଁ କେହି ଚାହାନ୍ତି ନା? ସିଏ କରୁନାହାନ୍ତି, ସିଏ ଜନ୍ମରେ କରିପାରିବେନି, କାହିଁକିନା ସେ ଅଭ୍ୟାସ ନାହିଁ। ଯେଉଁ ଲୋକର ଅଭ୍ୟାସ ହେଲା ଜିନ୍ଦାବାଦ, ଦେଖ ଘେରାଉ କରିଦିଅ, ସିଏ ତାଙ୍କ ଜୀବନରେ ଗୋଟିଏ ସଲ୍ୟୁସନ୍ ଦେଖିଛନ୍ତି। ତମେମାନେ ବର୍ତ୍ତମାନ ଜେନେରେସନ୍ର ଲୋକ, ବର୍ତ୍ତମାନ ଜେନେରେସନ୍ରେ ଯେତକ ପିଲା, ଦେ ଆର୍ ଭେରି ନଲେଜିୟସ୍। ସେମାନେ ଜାଣିଲେଣି ଯେ ଆମକୁ ଖଟିକି କରିବାକୁ ପଡ଼ିବ, ମଡ଼େଲ ବନେଇବାକୁ ପଡ଼ିବ ନା। ସିଏ 60 ମଣ ଘିଅ ହେବ ଆଉ ରାଧା ନାଚିବ। କେବେ ନାଚିଥିଲା? ଆଗକୁ କେବେ ନାଚିବ? ନାଚିବ। ତେଣୁ ଯେଉଁ ଲୋକ ଜିରୋରୁ ହିରୋ ହେଇନି, ସଷ୍ଟେନେବିଲିଟି ତାକୁ ହେଇ ଦେଖୁନୁ ଗୋଟେ କାଲଣେଶ୍ୱରୀ, ସେ ଆସିବ, ସେମିତି କରିଦେବ, ସେମିତି କରିଦେଲେ ଏମିତି ହେଇଯିବ, ଆଉ ଏଇଠୁ ଆଣିକି ଏଇଠି ପକେଇଦେଲେ ଏଇଟା ହେଇଯିବ। ମୋ ବୋପା କରିଦେବ, ମୋ କକା କରିଦେବ, ମୋ ତା ମଉକା କରିଦେବ, ତା ମଉସା ଆସିବ, ସେମାନଙ୍କୁ ଡାକିଦେବି, ସେମାନେ ସବୁ ଧାନ କାଟିଦେଇକି ଦାଇଁକି ରଖିଦେବେ, ଗୋଟା ଗୋଟା ସବୁ ଖାଇଦେବେ। କିଛି ହେଲା? କଥା କୁହା ମାଧିଆ ବୋପା, ରିଜଲ୍ଟ ବାହାରିବନି। ରିଜଲ୍ଟ ବାହାରିବାକୁ ହେଲେ ନିଜକୁ 100% ଗଢ଼ିବାକୁ ପଡ଼ିବ, ନିଜକୁ ତ୍ୟାଗ କରିବାକୁ ପଡ଼ିବ। କେଉଁଠୁ କରୁଛୁ କର, କେଉଁ ଜାଗାରେ କରୁଛୁ କର, ମ୍ୟାଟର୍ ନୁହଁ, କିନ୍ତୁ ଯେଉଁଠି କରିବୁ ସେଇଠି ତୋର ଗୋଟେ ଗୁରୁଟେ ଥିବା ଦରକାର। କାହିଁକିନା ସକାଳୁ ପାଇଲେ ଶଳାଠୁ ଆରମ୍ଭ କରିକି ବାଠୁ ଆରମ୍ଭ କରିକି ମାଦର ଫାଦର ପର୍ଯ୍ୟନ୍ତ ଗାଳି ଦେଇପାରିବା କଥା। କାହିଁକିନା ଆମେ ସମସ୍ତେ ଅଳସୁଆ ନା, ଆଉ ଆମକୁ ଗାଳି ଦିଆ ଲୋକଟା, ଆମେ ଓଡ଼ିଆ ଲୋକ ନା, ଆଉ ଓଡ଼ିଆ ତ କୁଡ଼ିଆ ହେବ ହିଁ ହେବ। ତ ଜଣେ ବାଡ଼େ ନ ବାଡ଼େଇଲେ ଅଣମୁଣିଆ ବଳଦ କାମ କରିବ? କାମ କରିବନି। ତୁ କହିବୁ ମୁଁ ଏକଲା ତାଡ଼ି ଦେବି, ହେଇ କାଳିଆ ତାଡ଼ି ତାଡ଼ିକି କାଲକାଟା ପଳେଇଲା, ଆଉ ଗୋଟେ କାଲୁଣି ସେ ତାଡ଼ି ତାଡ଼ିକି ସିଏ ତାର ଆଉ କୁଆଡ଼େ ପଳେଇଲା। କେହି ନାହାନ୍ତି ନା, ଏମାନେ ହେଉଛନ୍ତି ଆମେ ଷେଣ୍ଢ, ଆମେ ସେଲ୍ଫ ସଫିସିଏଣ୍ଟ। ଆଉ ସେଲ୍ଫ ସଫିସିଏଣ୍ଟ କେହି ନୁହନ୍ତି। ଏଇଠି ଗୋଟେ ଉପରେ ଗୋଟେ ଗୁରୁଟେ ଦରକାର। ଗୀତାରେ ଭଗବାନ କହିଛନ୍ତି ନା, ୟତ୍ର ଯୋଗେଶ୍ୱର କୃଷ୍ଣ ୟତ୍ର ପାର୍ଥ ଧନୁର୍ଧର। ଗୁରୁ ନାହିଁ ତ ସଫଳତା ନାହିଁ। ତେଣୁ ଜୀବନରେ ସଫଳତା ଯଦି ଦରକାର, ତାହେଲେ ନିଜେ ଅଣ୍ଟା ଭିଡ଼ିବାକୁ ପଡ଼ିବ। ସିଏ କରିବେ, ସିଏ କାହିଁ କରୁନାହାନ୍ତି, ସିଏ ଦେଲେ ହେବ, ଏଗୁଡ଼ା ସବୁ ବାହାନାବାଜି। ଆଉ ଏ ବାହାନାରେ ଥିବା ଯାଏ ଦେଖେ ଅସୁବିଧା କେଉଁଠି ନାହିଁ। ଅସୁବିଧା କେଉଁଠି କହିଲୁ? ଯେଉଁଦିନ ତୋ ମାଆର ଲୁହଟା ପଡ଼ିବ, ସେଦିନ ସେ ଖିଆ ଭାଇ ରହିବନି କି ଅଖିଆ ଭାଇ ରହିବନି କି ଚିନୁଆ ବାମଣ ରହିବନି। କାହିଁକିନା ମା କାନ୍ଦେନି କାନ୍ଦେନି, ଯେଉଁଦିନ କାନ୍ଦେ ତାର କୋହ ଆଉ ଲୁହ ଆଉ ରେ କେହି ବଞ୍ଚିପାରନ୍ତିନି। କର୍ତ୍ତବ୍ୟ କରିବା ପାଇଁ ବାଧ୍ୟ, ପୁତ୍ର କର୍ତ୍ତବ୍ୟ କରିବା ପାଇଁ ବାଧ୍ୟ, ନହେଲେ ତାର କ୍ଷମା ନାହିଁ। ବୁଝୁଛି? ଆଉ ସେତେବେଳେ ଏଇଠି ହିଁ ବସିବୁ, ଏଇ ଜାଗା ମୋର ଅଫିସଟା ଏଇଟା ନା, ଆଉଟଡୋର୍ ଅଫିସ୍, ବୁଝିପାରିଲୁ? ହଁ, Rourkela main road side, railway steel plant gate, main gate ବାହାର, ଆଉ ସେଇଟା କ'ଣ ସେନ୍ସରି ଉଦ୍ୟାନ, ଆଚାର୍ଯ୍ୟ ସଞ୍ଜୟ, ବୁଝିହେଉଛି? ହଁ, ତୋତାବାଲା ବାବା ମିଟୁ ଖେଳେଇବି ତୋତେ ବତେଇବି, ସେତେବେଳେ ଥାପଡ଼ ଖାଇବୁ। ତେଣୁ ମାତୃ କର୍ତ୍ତବ୍ୟ, ପିତୃ କର୍ତ୍ତବ୍ୟ, କର୍ତ୍ତବ୍ୟ କହିବୁ ନା ମୁଁ ବାହା ହେବିନି, ତୋତେ ଓଥରା ଆଉ ବାଡ଼ୁଆ ହେବା ପାଇଁ ଜନ୍ମ ହେଇଥିଲୁ? ମା ଜନ୍ମ ଏଇଥିପାଇଁ କରିଥିଲା ନା? ସିଏ କରଉନାହାନ୍ତି, ସିଏ କରେଇବେନି। ମୋତେ ବତା, ଏତିକି ଦିନ ଭିତରେ 10 ଲକ୍ଷ ପାଇଛୁ, ମିଳିବ ନା? ନା, ମୁଁ ପଇସା ପାଇଁ କାମ କରୁନି, ମୁଁ ଗୋପବନ୍ଧୁ। ଭଲ ଗୋପବନ୍ଧୁ ହେ, ଗୋପବନ୍ଧୁ ହେଇକି ପେପର ସେ କମ୍ ସେ କମ୍ ଓଡ଼ିଶାକୁ ବରଦାନ ସମାଜ ପେପର। ଆଉ ଗୋପବନ୍ଧୁର କ'ଣ ବରଦାନ ଥିଲା? ହଁ, ଗୋପବନ୍ଧୁ ଓଡ଼ିଶାକୁ ଆଉ କ'ଣ ଦେଇଥିଲେ? ଖାଲିଟାରେ ସେଠି ଦେଖାଯାଉଛି ଗୋପବନ୍ଧୁ ଛକରେ ଗୋପବନ୍ଧୁଙ୍କର ମୂର୍ତ୍ତି ଲାଗିଛି।
କରିଥିଲେ ସତ୍ୟବାଦୀ।
ପଞ୍ଚସଖାବନ ବିଦ୍ୟାଳୟ, କିଛି ତ ଗୋଟେ କର ନା। ଚୁଛା ମାହାଳିଆ ଲୋକଙ୍କର ଦାନ ଦକ୍ଷିଣା ଖାଇକି ଚୁଡ଼ା ଚାଉଳ ବାଣ୍ଟିବ। ଆଁ କ'ଣ କିଛି ହେଉନି, ସିଏ କରୁନାହାନ୍ତି, ସିଏ କରିବେ, କେବେ କରିବେ, କେବେ 60 ମଣ ଘିଅ ହେବ, ରାଧା କେଉଁଦିନ ନାଚିବ, ନା କେବେ ହେଇଛି ନା କେବେ ହେବ। ବୁଝିହେଲା? ତେଣୁ ବୁଦ୍ଧିମତାର ପରିଚୟ କ'ଣ? ନିଜେ କରିବୁ। ଆଉ ଯେତେ ବେଳ ପର୍ଯ୍ୟନ୍ତ ଅନ୍ୟର ଆଶାରେ ଥିବୁ, କିଛି ହେବାର ଅଛି? କିଛି ହେବାର ନାହିଁ। ତେଣୁ ନିଜର ପ୍ରୟାସ ଖଣ୍ଡିକ କର, ଯଦି ଫଳ ନ ମିଳିଲା କହିବ। ଆଉ ଏଇ ଟାଇମ୍ରେ 2.5 ବର୍ଷ, ତାପରେ ତ ଶନି ଷ୍ଟାର୍ଟ ହେଇଯିବ। ଆଉ ସିଆଡ଼େ ଢେଇଆକୁ ଇଆଡ଼େ ଶନି ମହାଦଶା, ନାମ ନଉଥିବୁ, ଚକି ପେଶୁଥିବୁ।